ଧ୍ୟାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନ ପ୍ରଚାର ସରିବା ପରେ କନ୍ୟାକୁମାରୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। 48 ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନ ମୁଦ୍ରାକୁ ଯାଇଛନ୍ତି ନରେନ୍ଦ୍ର ମୋଦି। କନ୍ୟାକୁମାରୀରେ ପହଞ୍ଚିବା ପରେ ପ୍ରଥମେ ଭଗବତୀ ଅମ୍ମନ ମନ୍ଦିରକୁ ଯାଇ ମୋଦି ପୂଜାର୍ଚ୍ଚନା କରିଛନ୍ତି। ପରେ ସମୁଦ୍ର ମଧ୍ୟରେ ଅବସ୍ଥିତ ବିବେକାନନ୍ଦ ଶିଳାକୁ ଯାଇ ଧ୍ୟାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି ସମୟରେ ମୋଦି କଣ ଖାଇବେ, ଆସନ୍ତୁ ତାହା ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ମେ ସନ୍ଧ୍ୟାରୁ 1 ଜୁନ ସନ୍ଧ୍ୟା ପର୍ଯ୍ୟନ୍ତ ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନସ୍ଥ ରହିବେ। ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ କାଳରେ କୌଣସି ଅସୁରକ୍ଷା ଜନିତ ପରିସ୍ଥିତିର ମୁକାବିଲା ନିମନ୍ତେ 2000 ପୋଲିସ କର୍ମଚାରୀ ମୁତୟନ ରହିଛନ୍ତି। ତିରୁନେଲଭେଲି ରେଞ୍ଜ ଡିଆଇଜି ପ୍ରବେଶ କୁମାର ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ କରିଛନ୍ତି। ତେବେ କୁହାଯାଉଛି, ଏହି ଅବଧି ମଧ୍ୟରେ ପିଏମ୍ ମୋଦି କାହା ସହ କଥା ହେବେ ନାହିଁ। 48 ଘଣ୍ଟାର କଠୋର ଧ୍ୟାନ ସମୟରେ ପିଏମ୍ ମୋଦି ଖାଦ୍ୟ ଗ୍ରହଣ କରିବେ ନାହିଁ କିମ୍ବା ସେ କାହା ସହିତ କଥାବାର୍ତ୍ତା କରିବେ ନାହିଁ। କଠୋର ଧ୍ୟାନ ସମୟରେ ପ୍ରଧାନମନ୍ତ୍ରୀ ଆବଶ୍ୟକ ହେଲେ କେବଳ ଲେମ୍ବୁ ପାଣି ପିଇବେ। ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ସେ ନଡ଼ିଆ ପାଣି ଏବଂ ଅଙ୍ଗୁର ରସ ମଧ୍ୟ ପିଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।